ଆଜି ଦେଖନ୍ତୁ, ଆପଣଙ୍କ ପାଇଁ ଆଉ ଗୋଟିଏ ମୁଁ ନୂଆ ଇନଫର୍ମେସନ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କର ସିଏମ୍ କିଷାନ ଯୋଜନା ତା ସହିତ ପିଏମ୍ କିଷାନ ଯୋଜନାକୁ ନେଇ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନାର ନୂଆ ଲିଷ୍ଟ ଆସିଯାଇଛି। ଯେଉଁ ଚାଷୀଙ୍କର ନାଁ ଯାହାକି ପୂର୍ବରୁ ନଥିଲା, ଆପଣଙ୍କର ଏଇ ଯେଉଁ ନୂଆ ଲିଷ୍ଟଟି ଆସିଛି, ଏଇ ନୂଆ ଲିଷ୍ଟରେ ସେଇ ଚାଷୀଙ୍କର ନାଁଟି ଯାହାକି ଏବେ ଆଡ୍ କରାଯାଇଛି। ଅର୍ଥାତ୍ ଯେଉଁମାନେ ଏବେ ନୂଆ ଆବେଦନ କରିଛନ୍ତି, ସେଇମାନଙ୍କର ଲିଷ୍ଟଟିକୁ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନାର ଯେଉଁ ଲିଷ୍ଟ ରହିଛି, ସେଇ ଲିଷ୍ଟରେ ଆଡ୍ କରାଯାଇଛି। ଅର୍ଥାତ୍ ଆପଣଙ୍କର ଏଇ ଯେଉଁ ନୂଆ ଲିଷ୍ଟ ଆସିଛି, ଏଇ ନୂଆ ଲିଷ୍ଟରେ ସେଇମାନଙ୍କର ନାଁ ଯାହାକି ଆଡ୍ କରାଯାଇଛି। ତା ସହିତ ଦେଖନ୍ତୁ, ଯେଉଁ ଚାଷୀମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି ଏବଂ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉନଥିଲେ, ସେମାନଙ୍କର ନାଁ ମଧ୍ୟ ଆପଣଙ୍କର ଯେଉଁ ପିଏମ୍ କିଷାନ ଯୋଜନାର ଲିଷ୍ଟ ରହିଛି, ସେଇ ପିଏମ୍ କିଷାନ ଯୋଜନାର ଲିଷ୍ଟରେ ମଧ୍ୟ ଆଡ୍ ହେଇଯାଇଛି। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଦୁଇଟା ଲିଷ୍ଟ ରହିଛି, ଏଇ ଦୁଇଟା ଲିଷ୍ଟଟିକୁ ଆପଣମାନେ କେମିତି ଚେକ୍ କରିପାରିବେ? ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନୂଆ ଲିଷ୍ଟ ଜାରି କରାଯାଇଛି, ଏଇ ନୂଆ ଲିଷ୍ଟଟିକୁ ଚେକ୍ କରିବା ପାଇଁ ଆପଣଙ୍କର ନୂଆ ପ୍ରୋସେସ୍ ରହିଛି। ନୂଆ ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଚେକ୍ କଲା ପରେ ଜାଣିପାରିବେ ଯେ ଆପଣଙ୍କର ନାଁଟି ସିଏମ୍ କିଷାନ ଯୋଜନାର ଲିଷ୍ଟରେ ଆଡ୍ ହେଇଛି କି ନାହିଁ। ତା ସହିତ ଯେଉଁ ଚାଷୀଙ୍କର ନାଁ ପିଏମ୍ କିଷାନ ଲିଷ୍ଟରେ ନଥିଲା ଏବଂ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଉଥିଲେ, ସେଇ ଲିଷ୍ଟରେ ନାଁ ଆପଣଙ୍କର ଆଡ୍ ହେଇଛି କି ନାହିଁ, ଆପଣ ଯାହାକି ନିଜେ ଚେକ୍ କଲା ପରେ ଜାଣିପାରିବେ। ତେବେ ଆପଣ କେମିତି ଚେକ୍ କରିପାରିବେ, ଚେକ୍ କରିବା ପାଇଁ କ'ଣ ପ୍ରୋସେସ୍ ରହିଛି, ଆପଣଙ୍କୁ ମୁଁ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇଦେବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଗଭର୍ଣ୍ଣମେଣ୍ଟର ଯାହା ବି ନୂଆ ନୂଆ ଯୋଜନା ଗୁଡ଼ିକର ଅପଡେଟ୍ ଆସିବ, ଆମର ଏଇ ଯେଉଁ ଚ୍ୟାନେଲ ରହିଛି, ଏଇ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ଆମେ ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନାର ଯେଉଁ ନୂଆ ଲିଷ୍ଟଟି ଆସିଛି, ସେଇ ନୂଆ ଲିଷ୍ଟଟିକୁ କେମିତି ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଆପଣ କ'ଣ କରିବେ? ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିବେ। ଓପନ୍ କଲା ପରେ ସିଏମ୍ କିଷାନ ଯୋଜନାର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ଟିକୁ ଓପନ୍ କରିଦେବେ। ତା ସହିତ ଦେଖନ୍ତୁ, ୟାର ଲିଙ୍କ୍ ମଧ୍ୟ ଆପଣଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। ସେଇଠୁ ମଧ୍ୟ ଆପଣ କ୍ଲିକ୍ କରିକି ଏଇ ପେଜ୍ଟିକୁ ରିଡାଇରେକ୍ଟ ଆସିପାରିବେ। ଦେଖନ୍ତୁ, ଏଇ ପେଜ୍ଟିକୁ ଆପଣ ଆସିଗଲା ପରେ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଏଇଠି ଆପଣଙ୍କର ହିତାଧିକାରୀ ତାଲିକା ରହିଛି। ଦେଖନ୍ତୁ, ଆପଣ ହିତାଧିକାରୀ ତାଲିକାରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଦୁଇଟା ଅପସନ୍ ଯାହାକି ଶୋ କରୁଛି। ଗୋଟେ ଆପଣଙ୍କର ରହିଛି ପିଏମ୍ କିଷାନ, ଆଉ ଗୋଟେ ରହିଛି ଆପଣଙ୍କର ସିଏମ୍ କିଷାନ। ଆପଣ ପିଏମ୍ କିଷାନ ଯୋଜନାର ଲିଷ୍ଟଟି ମଧ୍ୟ ଏଇଠୁ ଚେକ୍ କରିପାରିବେ। କିନ୍ତୁ ଏବେ ଆପଣଙ୍କର ନୂଆ ଲିଷ୍ଟଟି ଆସିନାହିଁ। ଯେଉଁମାନଙ୍କର ନାଁଟି ଆପଣଙ୍କର ସିଏମ୍ କିଷାନ ଯୋଜନାରୁ ପିଏମ୍ କିଷାନ ଯୋଜନାକୁ ଏବେ ଯାହାକି ଆଡ଼୍ କରାଯାଇଛି, ସେଇମାନଙ୍କର ଲିଷ୍ଟଟିକୁ ଚେକ୍ କରିବା ପାଇଁ ହେଲେ ଆପଣଙ୍କର ଅଲଗା ପ୍ରୋସେସ୍ ରହିଛି। ସେଇଟା ମଧ୍ୟ ଆପଣଙ୍କୁ ମୁଁ ଜଣାଇଦେବି। ତା ପୂର୍ବରୁ ଦେଖନ୍ତୁ, ଆପଣଙ୍କୁ ମୁଁ ଜଣାଇ ଦେଉଛି ଯେ ସିଏମ୍ କିଷାନ ଯୋଜନାର ଯେଉଁ ନୂଆ ଲିଷ୍ଟଟି ଆସିଛି, ସେଇ ନୂଆ ଲିଷ୍ଟଟିକୁ ଆପଣ କେମିତି ଚେକ୍ କରିପାରିବେ। ଏଇ ଯେଉଁ ଆପଣଙ୍କର ତଲେ ସିଏମ୍ କିଷାନ ଲେଖା ହେଇଛି, ଆପଣ ସେଇଠି କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲା ପରେ ବେନିଫିସିଆରୀ ଲିଷ୍ଟ ଏଇଠି ଆପଣଙ୍କର ଆସିଯାଉଛି। ଦେଖନ୍ତୁ, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ ରହିଛି, ବ୍ଲକ ରହିଛି, ତାପରେ ଆପଣଙ୍କର ଜିପି ରହିଛି। ଏଇଠି ଆପଣଙ୍କୁ ଆପଣଙ୍କର ସବୁକିଛି ଯାହାକି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କଲି, ଆମର ସବୁ ଡିଷ୍ଟ୍ରିକ୍ଟ ଯାହାକି ଶୋ କରୁଛି। ଯେକୌଣସି ମୁଁ ଗୋଟେ ଡିଷ୍ଟ୍ରିକ୍ଟ ଏଇଠି ଚୟନ କରିଦେଉଛି। ଦେଖନ୍ତୁ, ମୁଁ ପୁରୀ ଦେଇଦେଲି। ପୁରୀ ଦେଇଦେଲା ପରେ ଆପଣଙ୍କର ବ୍ଲକ ଦେଇଦେଲି। ଏଇଠି ଆପଣଙ୍କର ଯେକୌଣସି ଗୋଟେ ବ୍ଲକ ମୁଁ ଦେଇଦେଉଛି। ଦେଖନ୍ତୁ, ମୁଁ ପିପିଲି ଦେଇଦେଲି। ପିପିଲି ଦେଇଦେଲା ପରେ ଆପଣଙ୍କର ଯେକୌଣସି ଗୋଟେ ମୁଁ ଜିପି ଦେଇଦେଉଛି। ଦେଖନ୍ତୁ, ଏଇଠି ଆପଣଙ୍କର କୌଣସି ଗୋଟେ ଜିପି ମୁଁ ଦେଇଦେଉଛି, ପାନିଡୋଲ ଦେଇଦେଉଛି। ଏଇଠି ଦେଖନ୍ତୁ, ଦେଇଦେଲି। ତାପରେ ଆପଣ କ'ଣ କରିବେ? ଆପଣଙ୍କର ଡିଟେଲ୍ ମଧ୍ୟ ଆପଣ ଏହିପରି ଦେଇଦେବେ। ଦେଇଦେଲା ପରେ ଆପଣ ଭ୍ୟୁରେ କ୍ଲିକ୍ କରିଦେବେ। ଏଇଠି ଯେଉଁ ଆପଣଙ୍କର ଭ୍ୟୁ ଲେଖା ହେଇଛି, ଭ୍ୟୁରେ ଆପଣ କ୍ଲିକ୍ କରିଦେବେ। ଭ୍ୟୁରେ କ୍ଲିକ୍ କରିଦେଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଦୁଇଟା ଲିଷ୍ଟ ଯାହାକି ଆପଣଙ୍କର ଶୋ କରୁଛି। ଗୋଟେ ଆପଣଙ୍କର କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀଙ୍କର ଗୋଟିଏ ପିଡିଏଫ୍ ରହିଛି, ଆଉ ଗୋଟେ ଆପଣଙ୍କର ଭୂମିହୀନ ଚାଷୀଙ୍କର ପିଡିଏଫ୍ଟି ରହିଛି। ଆପଣ ଯଦି କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ହେଇଥିବେ, ଏ ପିଡିଏଫ୍ଟିକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କର ଜିପି ୱାଇଜ୍ ଲିଷ୍ଟ ରହିଛି। ଆପଣଙ୍କ ଗାଁର ଲିଷ୍ଟରେ ଆପଣ ଆପଣଙ୍କର ନାଁଟି ଯାହାକି ଚେକ୍ କରିପାରିବେ। ଯଦି ଆପଣ ଭୂମିହୀନ ଚାଷୀ ହେଇଥିବେ, ଏଇ ପିଡିଏଫ୍ଟିକୁ ଆପଣ କ୍ଲିକ୍ କରିକି ଡାଉନଲୋଡ଼୍ କରିକି ଆପଣ ଯାହାକି ଆପଣଙ୍କର ଲିଷ୍ଟରେ ଏଇ ଯେଉଁ ଲିଷ୍ଟରେ ଆପଣଙ୍କର ନାଁଟି ଏଡ଼୍ ହେଇଛି କି ନାହିଁ, ଆପଣମାନେ ଯାହାକି ଚେକ୍ କରିପାରିବେ। ଏଇଟା ଥିଲା ଆପଣଙ୍କର ସିଏମ୍ କିଷାନ ଯୋଜନାର ଯେଉଁ ଲିଷ୍ଟଟିକୁ କେମିତି ଚେକ୍ କରିବେ ତାରି ପ୍ରୋସେସ୍। ନେକ୍ସଟ ଦେଖନ୍ତୁ, ଆପଣ କେମିତି ପିଏମ୍ କିଷାନ ଯୋଜନାର ଲିଷ୍ଟଟିକୁ ମଧ୍ୟ ଚେକ୍ କରିପାରିବେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଲିଷ୍ଟଟି ଚେକ୍ କରିବା ପାଇଁ ପ୍ରୋସେସ୍ ଆପଣଙ୍କର କ'ଣ ରହିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। କିନ୍ତୁ ଆଜି ଆପଣଙ୍କୁ ମୁଁ ଅଲଗା ଗୋଟିଏ ପ୍ରୋସେସ୍ ଆପଣଙ୍କୁ ମୁଁ ବତେଇବି। ତା ପୂର୍ବରୁ କେମିତି ଆପଣ ଚେକ୍ କରୁଛନ୍ତି ଦେଖନ୍ତୁ। ସେହିପରି ଆପଣ ଯେମିତି ସିଏମ୍ କିଷାନ ଯୋଜନାର ଲିଷ୍ଟଟି ଚେକ୍ କଲେ, ଆପଣ ସେମିତି ପିଏମ୍ କିଷାନର ବି ଲିଷ୍ଟଟି ଯାହାକି ଚେକ୍ କରିପାରିବେ। ଦେଖନ୍ତୁ, ମୁଁ ସେଇଠି ପିଏମ୍ କିଷାନ ଯେଉଁ ଲେଖା ହେଇଛି, ସେଇଠି କ୍ଲିକ୍ କରିଦେଲି। ସେଇଠି କ୍ଲିକ୍ କରିଦେଲା ପରେ ଆପଣଙ୍କୁ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ଅପେକ୍ଷା କଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ ବ୍ରାଉଜିଂ ହେଉଛି। ବ୍ରାଉଜିଂ ହେଲା ପରେ ଡାଇରେକ୍ଟ ଆପଣଙ୍କୁ ପିଏମ୍ କିଷାନ ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍ଟିକୁ ନେଇଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ୱେବସାଇଟ୍ଟିକୁ ରିଡାଇରେକ୍ଟ ନେଇଗଲା। ନେଇଗଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଡିଟେଲ୍ ଯାହାକି ଏଇଠି ଦେବେ, state, district, sub district, block, village ଦେଇକି ଆପଣ ଗେଟ୍ ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଲିଷ୍ଟଟି ଆସିଯିବ। ଆପଣ ଯାହାକି ସେଇଠି ନିଜର ଲିଷ୍ଟଟିକୁ ଚେକ୍ କରିପାରିବେ। ତେବେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଲିଷ୍ଟଟି ଅଛି, ଏଇ ଲିଷ୍ଟଟି ଆପଣଙ୍କର ଯେଉଁ 20ତମ କିସ୍ତିର ଟଙ୍କାଟି ଦିଆଯାଇଛି, ସେଇ 20ତମ କିସ୍ତିରେ ଯେଉଁ ଚାଷୀ ଭାଇମାନେ ଟଙ୍କା ପାଇଛନ୍ତି, ତାଙ୍କରି ଲିଷ୍ଟ ଯାହାକି ସେଇଠି ରହିଛି। ଚାଷୀଙ୍କର ନାଁଟି ପିଏମ୍ କିଷାନ ଯୋଜନା ଅଧୀନରେ ଏବେ ଯାହାକି ଏଡ଼୍ କରାଯାଇଛି ବୋଲି କୁହାଯାଉଛି, ତାହେଲେ ସେଇମାନଙ୍କର ଲିଷ୍ଟଟିକୁ ଆପଣମାନେ କେମିତି ଚେକ୍ କରିପାରିବେ, କେମିତି ଜାଣିପାରିବେ ଯେ ସେମାନଙ୍କୁ ସିଏମ୍ କିଷାନ ଯୋଜନାରୁ ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଛି କି ନାହିଁ? ଦେଖନ୍ତୁ, ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଦୁଇଟା କିସ୍ତିର ଟଙ୍କା ପାଇବେ, ସେମାନଙ୍କୁ ସରକାରଙ୍କ ତରଫରୁ ଆପଣଙ୍କର ଏ ଯେଉଁ ପିଏମ୍ କିଷାନ ଯୋଜନା ରହିଛି, ପିଏମ୍ କିଷାନ ଯୋଜନା ଅଧୀନରେ ଏଡ଼୍ କରାଯିବ। ଅର୍ଥାତ୍ ସେମାନେ ଉଭୟ ଯୋଜନାରୁ 2-2 ହଜାର ଟଙ୍କା ଲେଖାଏଁ ପାଇପାରିବେ। ଆପଣଙ୍କର ସିଏମ୍ କିଷାନ ଯୋଜନା ଅଧୀନରେ ବର୍ଷକୁ 4000 ଟଙ୍କା ପାଇପାରିବେ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ପିଏମ୍ କିଷାନ ଯୋଜନା ରହିଛି, ପିଏମ୍ କିଷାନ ଯୋଜନା ଅଧୀନରେ ମଧ୍ୟ ସରକାରଙ୍କ ତରଫରୁ ଯାହାକି ସେମାନଙ୍କୁ 6000 ଟଙ୍କା ଦିଆଯିବ। କାହିଁକିନା ଏବେ ଯାହାକି ଓଡ଼ିଶାରେ ଡବଲ ଇଞ୍ଜିନ୍ର ସରକାର ରହିଛି, ସେଥିପାଇଁ ଉଭୟ ଆପଣଙ୍କର ଯେଉଁ ଯୋଜନା ରହିଛି, ସିଏମ୍ କିଷାନ ଏବଂ ପିଏମ୍ କିଷାନ ଯୋଜନାର ଲାଭଟି ସବୁ ଚାଷୀମାନେ ପାଇପାରିବେ ବୋଲି ଯାହାକି ପୂର୍ବରୁ କୁହାଯାଉଥିଲା। ଏବେ ଦେଖନ୍ତୁ, ସେଥିପାଇଁ ଆପଣଙ୍କର ନାଁଟି ପିଏମ୍ କିଷାନ ଯୋଜନାରେ ଏଡ଼୍ କରାଯାଇଛି କି ନାହିଁ, ଆପଣମାନଙ୍କୁ ଯାହାକି ଏବେଠାରୁ ଚେକ୍ କରିବା ପାଇଁ ପଡ଼ିବ। ଏବଂ ଆପଣଙ୍କୁ ଆପଣଙ୍କର ଯେଉଁ ନେକ୍ସଟ କିସ୍ତିର ଟଙ୍କା ଆସିବ, ଅର୍ଥାତ୍ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କା ଆସିବ, ସେଇ 21ତମ କିସ୍ତିର ଟଙ୍କା ମିଳିବ କି ନାହିଁ, ସେଇ ନେଇ ମଧ୍ୟ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ତେବେ ଆପଣଙ୍କର ନାଁଟି ପିଏମ୍ କିଷାନ ଯୋଜନା ଅଧୀନରେ ଏଡ଼୍ କରାଯାଇଛି କି ନାହିଁ, କେମିତି ଆପଣ ଚେକ୍ କରିପାରିବେ? ଦେଖନ୍ତୁ, ପିଏମ୍ କିଷାନ ଯୋଜନାର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲଟିକୁ ଆପଣ ଓପନ୍ କଲେ। ଓପନ୍ କଲା ପରେ ଆପଣ ଲିଷ୍ଟ ଚେକ୍ କରିବେ ନାହିଁ। ଦେଖନ୍ତୁ, ଲିଷ୍ଟରେ ଆପଣଙ୍କୁ ମୁଁ ପୂର୍ବରୁ ମଧ୍ୟ କହିଆସିଛି, ଲିଷ୍ଟରେ ଆପଣଙ୍କର ନାଁ ନାହିଁ। ଯେଉଁମାନେ 20ତମ କିସ୍ତିର ଟଙ୍କା ପାଇଛନ୍ତି, ସେଇମାନଙ୍କର ଖାଲି ଲିଷ୍ଟରେ ନାଁ ରହିଛି। ଏବେ ଆପଣଙ୍କର ନୂଆ ପ୍ରୋସେସ୍ରେ ଆପଣଙ୍କୁ ଚେକ୍ କରିବାର ଅଛି। ଦେଖନ୍ତୁ, ଆପଣ ଏଇ ଯେଉଁ ଆପଣଙ୍କର ଲେଖା ହେଇଛି, ନୋ your status ଲେଖା ହେଇଛି, ସେଇଠି ଆପଣଙ୍କୁ କ୍ଲିକ୍ କରିବାର ଅଛି। ଦେଖନ୍ତୁ, ସେଇଠି ଆପଣ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଦେଖନ୍ତୁ, ନୋ your registration number ରହିଛି। ଉପରେ ଆପଣଙ୍କର ଯେଉଁ ନୋ your registration number ରହିଛି, ସେଇଠି ଆପଣ କ୍ଲିକ୍ କରିଦେବେ। ସେଇଠି କ୍ଲିକ୍ କଲା ପରେ ଏଇଠି ଆପଣମାନେ କ'ଣ କରିବେ? ମୋବାଇଲ ନମ୍ବରରେ ଆପଣମାନେ କିଛି ଚେକ୍ କରିବେ ନାହିଁ। ଏଇଠି ଆପଣଙ୍କର ଯେଉଁ ମୋବାଇଲ ନମ୍ବର ଚୟନ କରାଯାଇଛି, ଆପଣ କ'ଣ କରିବେ? ଆଧାର ନମ୍ବର କରିଦେବେ। ଦେଖନ୍ତୁ, ମୁଁ ଆଧାର କରିଦେଲି। ଆଧାର କଲା ପରେ ଆପଣଙ୍କର ଅପଡ଼େଟ୍ ହେଇଗଲା। ଅପଡ଼େଟ୍ ହେଇଗଲା ପରେ ଏଇଠି ଆପଣଙ୍କର ଆଧାର ନମ୍ବର ଦେବେ। ଏଇ ଯେଉଁ ଆପଣଙ୍କର କ୍ୟାପଚା ରହିଛି, କ୍ୟାପଚାଟି ଆପଣ ଫିଲ୍ଅପ୍ କରିବେ ଏଇଠି। ତାପରେ ଆପଣ ଗେଟ୍ ଆଧାର OTP କରିଦେବେ। ଗେଟ୍ ଆଧାର OTP କଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଯେଉଁ ମୋବାଇଲ ନମ୍ବରରେ ଲିଙ୍କ ରହିଛି, ସେଇ ମୋବାଇଲ ନମ୍ବରକୁ ଗୋଟେ OTP ଯିବ। OTP ଗଲା ପରେ ଆପଣ ସେଇ OTPଟା ଦେଇଦେଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଯିବ। ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଆସିଗଲା ପରେ ଆପଣମାନେ କନଫର୍ମ ହେଇଯିବେ ଯେ ଆପଣଙ୍କର ନାଁଟି ଆପଣଙ୍କର ଏଇ ଯେଉଁ ପିଏମ୍ କିଷାନ ଯୋଜନା ରହିଛି, ପିଏମ୍ କିଷାନ ଯୋଜନାରେ ସାମିଲ କରାଯାଇଛି। ତେବେ ଦେଖନ୍ତୁ, ଆପଣ କନଫର୍ମ ହେଇଥିଲେ ଯେ ଆପଣଙ୍କର ନାଁଟିକୁ ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନାରୁ ପିଏମ୍ କିଷାନ ଯୋଜନା ଅଧୀନରେ ଯାହାକି ଏଡ଼୍ କରାଯାଇଛି। ତେବେ ଆପଣ କେମିତି ତାପରେ ଚେକ୍ କରିବେ ଯେ ଆପଣଙ୍କୁ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କା ରହିଛି, 21ତମ କିସ୍ତିର ଟଙ୍କା ମିଳିବ କି ନାହିଁ? ଆପଣ କ'ଣ କରିବେ? ପ୍ରଥମେ ପୁଣି ଥରେ ଆପଣ ଯାହାକି ତଳକୁ ନେଇଯିବେ। ନେଇଗଲା ପରେ ନାଓ your ଷ୍ଟାଟସ୍ରେ ପୁଣି ଥରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପୁଣି ଥରେ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଆଣିଥିବେ, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଏଇଠି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବରଟି ଏଇଠି କ୍ଲିକ୍ କରିକି ଆପଣ ଆଣିଲେ, ସେଇ ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣ ଏଇଠି ଦେଇଦେଲେ। ଦେଇଦେଲା ପରେ ଏଇ କ୍ୟାପଚାଟି ଆପଣ ଏଇଠି ଫିଲ୍ଅପ୍ କରିକି ଗେଟ୍ ଓଟିପିରେ ଆପଣ ପୁଣି ଥରେ ଯାହାକି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କର ପୁଣି ଗୋଟେ ଓଟିପି ଆସିବ। ଓଟିପି ଆସିଲା ପରେ ଆପଣ ସେଇଠି ଦେଖିବେ ଯେ ଆପଣଙ୍କ ସାମ୍ନାରେ ଏମିତି ଗୋଟେ ପେଜ୍ ଯାହାକି ଓପନ୍ ହେଇଯିବ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ପେଜ୍ଟି ରହିଛି, ଏଇ ପେଜ୍ରେ ଦେଖିବେ ଯେ ଆପଣଙ୍କର ସବୁକିଛି ୟେସ୍ ହେଇଛି କି ନାହିଁ, ଇ କେୱାଇସି ୟେସ୍ ଅଛି କି ନାହିଁ, ଲ୍ୟାଣ୍ଡ ସିଡ଼ିଂ ଆପଣଙ୍କର ୟେସ୍ ଅଛି କି ନାହିଁ, ଆଧାର ସିଡ଼ିଂ ଷ୍ଟାଟସ୍ ଆପଣଙ୍କର ୟେସ୍ ଅଛି କି ନାହିଁ। ଏଇ ତିନିଟା ଯାହାକି ଆପଣ ପ୍ରଥମେ ଚେକ୍ କରିନେବେ। ଏଇ ତିନିଟା ଯାକ ଯଦି ଆପଣଙ୍କର ୟେସ୍ ରହିଛି ଏବଂ ଆପଣ ଯଦି ଫାର୍ମର ରେଜିଷ୍ଟ୍ରେସନ୍ କରୁଛନ୍ତି ଏଗ୍ରିଷ୍ଟାକ୍ର ୱେବସାଇଟ୍ରେ ଯାଇକି, ତାହେଲେ ଆପଣମାନେ ସିଏମ୍ କିଷାନ ଯୋଜନା ଅଧୀନରେ ଯେମିତି ଟଙ୍କା ପାଉଥିଲେ, ଏଥର ଆପଣମାନେ ପିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ମଧ୍ୟ ପାଇପାରିବେ। ମୁଖ୍ୟତଃ ଆପଣଙ୍କର ଯେଉଁ 21ତମ କିସ୍ତିର ଟଙ୍କା ଆସିବ କିଛି ଦିନ ଭିତରେ, ସେଇ ଟଙ୍କାଟି ମଧ୍ୟ ଆପଣ ଯାହାକି ଏଥର ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ସିଏମ୍ କିଷାନ ଯୋଜନା ଏବଂ ପିଏମ୍ କିଷାନ ଯୋଜନାକୁ ନେଇ ଗୋଟେ ବଡ଼ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଅପଡ଼େଟ୍ ଗୁଡ଼ିକ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାର ଦେଖୁଥାନ୍ତୁ।